Hello friends, welcome to my channel. ଆଜି ଆମେ ଡିସ୍କସନ୍ କରିବା ଆଜି ଏକ୍ଜାମରେ ଜିକେରେ ଯେଉଁ ପ୍ରଶ୍ନ ଗୁଡ଼ିକ ଆସିଥିଲା, ସେଇ ପ୍ରଶ୍ନ ଗୁଡ଼ିକ ଡିସ୍କସନ୍ କରିବା। ଆଜି ଏକ୍ଜାମରେ ଜିକେରେ ଏତେ ହାର୍ଡ଼ କ୍ୱେଶ୍ଚନ୍ ଆସିନଥିଲା, ଇଜି ଟୁ ମଡରେଟ୍ ଥିଲା। ଯେଉଁମାନେ ଆମର ସମସ୍ତ ଭିଡ଼ିଓ ଦେଖିଥିବେ, ସେମାନେ ଜିକେରେ ବହୁତ ଭଲ ମାର୍କ ଆଣିପାରିବେ, କାହିଁକିନା ଯେଉଁ କ୍ୱେଶ୍ଚନ୍ ଗୁଡ଼ିକ ଆମେ ଡିସ୍କସନ୍ କରିଥିଲେ, ତା ଭିତରୁ ବହୁତ କ୍ୱେଶ୍ଚନ୍ ଡାଇରେକ୍ଟ କ୍ୱେଶ୍ଚନ୍ ଆସିଥିଲା। ଚାଲନ୍ତୁ ଷ୍ଟାର୍ଟ କରିବା। ଆଜିର ପ୍ରଥମ କ୍ୱେଶ୍ଚନ୍ଟି କ'ଣ ଆସିଥିଲା? Atmospheric humidity is measured by. Atmospheric humidity କାହା ଦ୍ୱାରା ମେଜର କରାଯାଇଥାଏ? ଏହାର ରାଇଟ୍ ଆନ୍ସର୍ଟି ହେଉଛି ହାଇଗ୍ରୋମିଟର। ଏହି କ୍ୱେଶ୍ଚନ୍ଟି ଆମେ କାଲି ଡିସ୍କସନ୍ କରିଥିଲେ। ଯେଉଁମାନେ କାଲିର ଭିଡ଼ିଓ ଦେଖିଥିବେ, ସେମାନେ ଏହି କ୍ୱେଶ୍ଚନ୍ର ଆନ୍ସର୍ଟି ଠିକ୍ କରିକି ଆସିଥିବେ। ପୁରା ଡାଇରେକ୍ଟ କ୍ୱେଶ୍ଚନ୍ ଆସିଥିଲା। Next, what type of rock is coal? କୋଇଲା କେଉଁ ପ୍ରକାର ରକ୍? ଏହାର ରାଇଟ୍ ଆନ୍ସର୍ଟି ହେଉଛି sedimentary rock. Next, the instrument used for recording earthquake wave is. Earthquake ୱେଭ୍କୁ record କରିବା ପାଇଁ କେଉଁ ଇନଷ୍ଟ୍ରୁମେଣ୍ଟ ୟୁଜ୍ ହେଇଥାଏ? ଏହାର ରାଇଟ୍ ଆନ୍ସର୍ଟି ହେଉଛି ସେଇସ୍ମୋଗ୍ରାଫ। ଏହି କ୍ୱେଶ୍ଚନ୍ଟା ମଧ୍ୟ ଆମେ ଆଗରୁ ଡିସ୍କସନ୍ କରିଥିଲେ। Next, how many states share their border with Odisha? Odisha ସହିତ କେତୋଟି ରାଜ୍ୟ ତାର ବୋର୍ଡର ସେୟାର କରୁଛି? ଏହାର ରାଇଟ୍ ଆନ୍ସର୍ଟି ହେଉଛି four. Next, which type of climate does Odisha enjoy? Odisha କେଉଁ ପ୍ରକାର କ୍ଲାଇମେଟ୍ ଏନ୍ଜୟ କରୁଛି? ଏହାର ରାଇଟ୍ ଆନ୍ସର୍ଟି ହେଉଛି tropical. Next, the river Budhabalanga has been originate from. Budhabalanga ନଦୀ କେଉଁଠାରୁ ଅରିଜିନେଟ୍ ହେଇଛି? ଏହାର ରାଇଟ୍ ଆନ୍ସର୍ଟି ହେଉଛି Similipal hill. Next, clotting of blood vessels is called. Clotting of blood ଭେସେଲକୁ କ'ଣ କୁହାଯାଏ? ଏହାର ରାଇଟ୍ ଆନ୍ସର୍ଟି ହେଉଛି thrombosis. Next, Sindhunetra satellite has been successfully launched recently using which PSLV? କେଉଁ PSLV ଦ୍ୱାରା ସିନ୍ଧୁ ନେତ୍ରା ଲଞ୍ଚ ହେଇଥିଲା? ଏହାର ରାଇଟ୍ ଆନ୍ସର୍ଟି ହେଉଛି PSLV C51. Next, which type of mosquito when infected with the virus is the main cause for spreading dengue fever? କେଉଁ ପ୍ରକାର ମସ୍କିଟୋ ଡେଙ୍ଗୁ ଫିଭର ସ୍ପ୍ରେଡ୍ ପାଇଁ ମୂଳ କାରଣ ହେଇଥାଏ? ଏହାର ରାଇଟ୍ ଆନ୍ସର୍ଟି ହେଉଛି Aedes. Next, how many bones are there in an adult human body? Adult human body ପାଖରେ କେତେ ଖଣ୍ଡ ହାଡ଼ ଥାଏ? ଏହାର ରାଇଟ୍ ଆନ୍ସର୍ଟି ହେଉଛି 206। ତ ଫ୍ରେଣ୍ଡସ୍, ଏଇ କ୍ୱେଶ୍ଚନ୍ଟା ମଧ୍ୟ ଆମେ ଡିସ୍କସନ୍ କରିଥିଲେ। Next, light year is a unit of measurement of. Light year କାହାର ୟୁନିଟ୍? ଏହାର ରାଇଟ୍ ଆନ୍ସର୍ଟି ହେଉଛି ଷ୍ଟେଲର ଡିଷ୍ଟାନ୍ସ। ତ ଫ୍ରେଣ୍ଡସ୍, ଏଇ କ୍ୱେଶ୍ଚନ୍ଟା ମଧ୍ୟ ଆମେ ଡିସ୍କସନ୍ କରିଥିଲେ। Next, which of the following vitamins is considered helpful to keep eyes healthy? କେଉଁ ଭିଟାମିନ୍ ଆଖିକୁ ହେଲ୍ଦି ରଖିବାରେ ସାହାଯ୍ୟ କରିଥାଏ? ଏହାର ରାଇଟ୍ ଆନ୍ସର୍ଟି ହେଉଛି ଭିଟାମିନ୍ ଏ। ତ ଫ୍ରେଣ୍ଡସ୍, ଏଇ କ୍ୱେଶ୍ଚନ୍ର ଆନ୍ସର୍ଟି ମୁଁ ଟିକେ ଡାଉଟ୍ ଅଛି, ଆପଣମାନେ ଟିକେ ଚେକ୍ କରିନେବେ। Next, which of the following is not the ancient name of Odisha? ଓଡ଼ିଶାର ଆନ୍ସିଏଣ୍ଟ ନେମ୍ କେଉଁଟା ନୁହେଁ? ଏହାର ରାଇଟ୍ ଆନ୍ସର୍ଟି ହେଉଛି କୋଶଲ। Next, the first satellite was launched by which country? ପ୍ରଥମେ କେଉଁ ଦେଶ ସ୍ୟାଟେଲାଇଟ୍ ଲଞ୍ଚ କରିଥିଲା? ଏହାର ରାଇଟ୍ ଆନ୍ସର୍ଟି ହେଉଛି USSR. Next, the first nuclear reactor of India is. ଇଣ୍ଡିଆରେ ପ୍ରଥମ ନ୍ୟୁକ୍ଲିୟର ରିଆକ୍ଟର କ'ଣ? ଏହାର ରାଇଟ୍ ଆନ୍ସର୍ଟି ହେଉଛି ଅପ୍ସରା। Next, bleaching powder is made from. Bleaching powder କେଉଁଥିରେ ତିଆରି ହୋଇଥାଏ? Lime and chlorine. Next, the Sun Temple at Konark is known as. Konark ଠାରେ ସନ୍ ଟେମ୍ପଲକୁ କ'ଣ କୁହାଯାଏ? ଏହାର ରାଇଟ୍ ଆନ୍ସର୍ଟି ହେଉଛି ବ୍ଲାକ୍ ପାଗୋଡ଼ା। ଏହି କ୍ୱେଶ୍ଚନଟା ମଧ୍ୟ ଆମେ ଆଗରୁ ଡିସ୍କସନ୍ କରିଥିଲେ। Next, which of the following disease are related to corona virus? Corona virus ସହିତ କେଉଁ ରୋଗ ସମ୍ବନ୍ଧିତ? ଏହାର ରାଇଟ୍ ଆନ୍ସର୍ଟି ହେଉଛି MERS. Next, which virus is responsible for COVID-19? COVID-19 ପାଇଁ କେଉଁ ଭାଇରସ୍ ରେସ୍ପନ୍ସିବୁଲ୍? ଏହାର ରାଇଟ୍ ଆନ୍ସର୍ଟି ହେଉଛି SARS CoV-2. Next, କବିଚନ୍ଦ୍ର କାହାକୁ କୁହାଯାଏ? ଏହାର ରାଇଟ୍ ଆନ୍ସର୍ଟି ହେଉଛି କାଳୀଚରଣ ପଟ୍ଟନାୟକ। Next, who was honoured with Bharat Ratna in the year 2019? 2019 ମସିହାରେ ଭାରତ ରତ୍ନ କିଏ ପାଇଥିଲେ? ଏହାର ରାଇଟ୍ ଆନ୍ସର୍ଟି ହେଉଛି ପ୍ରଣବ ମୁଖାର୍ଜୀ। Next, The Lalit Kala Academy is dedicated for promotion of which of the following? କାହାର ପ୍ରମୋସନ୍ ପାଇଁ ଲଳିତ କଳା ଏକାଡେମୀ ଡେଡିକେଟେଡ୍? ଏହାର ରାଇଟ୍ ଆନ୍ସର୍ଟି ହେଉଛି fine arts. Next, Madhubani style of painting is the popular painting of which Indian state? କେଉଁ ଇଣ୍ଡିଆନ୍ ଷ୍ଟେଟ୍ରେ ମଧୁବାଣୀ ଷ୍ଟାଇଲ୍ ପେଣ୍ଟିଂଟା ଫେମସ୍? ଏହାର ରାଇଟ୍ ଆନ୍ସର୍ଟି ହେଉଛି ବିହାର। Next, next to Hindi, which language is spoken by the maximum number of people in India? ଇଣ୍ଡିଆରେ ହିନ୍ଦୀ ପରେ କେଉଁ ଭାଷାକୁ ଅଧିକ କହନ୍ତି? ଏହାର ରାଇଟ୍ ଆନ୍ସର୍ଟି ହେଉଛି ବେଙ୍ଗଲୀ। Next, who is the poet of famous song Bande Utkal Janani? Vande Utkal ଜନନୀର କବି କିଏ? ଏହାର ରାଇଟ୍ ଆନ୍ସର୍ଟି ହେଉଛି ଲକ୍ଷ୍ମୀକାନ୍ତ ମହାପାତ୍ର। ତ ଫ୍ରେଣ୍ଡସ୍, ଏଇ କ୍ୱେଶ୍ଚନଟା ମଧ୍ୟ ଆମେ ଆଗରୁ ଡିସ୍କସନ୍ କରିଛେ। Next, who is the author of the book My Journey: Transforming Dreams into Actions? My Journey: Transforming Dreams into Actions ବୁକ୍ର ଅଥର କିଏ? ଏହାର ରାଇଟ୍ ଆନ୍ସର୍ଟି ହେଉଛି APJ Abdul Kalam. Next, how is the eminent person Tenzin Gyatso popularly known as? Tenzin ଜିଆଟ୍ସୋକୁ କ'ଣ କୁହାଯାଏ? ଏହାର ରାଇଟ୍ ଆନ୍ସର୍ଟି ହେଉଛି ଦଲାଇ ଲାମା। Next, who is the winner of Wimbledon Tennis Boys Singles Junior Championship 2021? 2021 Wimbledon Tennis Boys Singles Junior ଚାମ୍ପିଅନସିପ୍ର ବିଜେତା କିଏ? ଏହାର ରାଇଟ୍ ଆନ୍ସର୍ଟି ହେଉଛି ସମୀର ବାନାର୍ଜୀ। Next, which of the following is the largest sweet water lake in Odisha? ଓଡ଼ିଶାରେ ଲାର୍ଜେଷ୍ଟ ସୁଇଟ୍ ୱାଟର ଲେକ୍ କେଉଁଟା? ଏହାର ରାଇଟ୍ ଆନ୍ସର୍ଟି ହେଉଛି ଅଂଶୁପା। Next, in which year did India win the first gold medal in hockey at Olympic Games before independence? ସ୍ୱାଧୀନତା ପୂର୍ବରୁ ଅଲମ୍ପିକରେ ପ୍ରଥମେ କେତେ ମସିହାରେ ଇଣ୍ଡିଆ ହକିରେ ଗୋଲ୍ଡ ମେଡାଲ ଜିତିଥିଲା? ଏହାର ରାଇଟ୍ ଆନ୍ସର୍ଟି ହେଉଛି 1928। Next, in which district of Odisha is the Central Rice Research Institute situated? Central Rice Research Institute ଓଡ଼ିଶାର କେଉଁ ଜିଲ୍ଲାରେ ଅବସ୍ଥିତ? ଏହାର ରାଇଟ୍ ଆନ୍ସର୍ଟି ହେଉଛି କଟକ। ତ ଫ୍ରେଣ୍ଡସ୍, ଏଇ କ୍ୱେଶ୍ଚନଟା ମଧ୍ୟ ଆମେ ଆଗରୁ ଡିସ୍କସନ୍ କରିଛେ। Next, in acronym SAARC, what does C stand for? ସାର୍କରେ sir full form କ'ଣ? ଏହାର ରାଇଟ୍ ଆନ୍ସର୍ଟି ହେଉଛି cooperation. Next, headquarters of World Trade Organization. World Trade ଅର୍ଗାନାଇଜେସନର headquarter କେଉଁଠାରେ ରହିଛି? ଏହାର ରାଇଟ୍ ଆନ୍ସର୍ଟି ହେଉଛି Geneva. Next, how many members from Odisha are elected to Lok Sabha? ଓଡ଼ିଶାରେ ଲୋକସଭା ପାଇଁ କେତେ ଜଣ ମେମ୍ବର ଇଲେକ୍ଟ ହେଇଥାନ୍ତି? ଏହାର ରାଇଟ୍ ଆନ୍ସର୍ଟି ହେଉଛି 21। Next, what is Wall Street? Wall Street କ'ଣ ନା ଷ୍ଟକ୍ ଏକ୍ସଚେଞ୍ଜ ଅଫ୍ ନ୍ୟୁୟର୍କ। ତ ଫ୍ରେଣ୍ଡସ୍, ଏଇ କ୍ୱେଶ୍ଚନଟା ମଧ୍ୟ ଆମେ ଆଗରୁ ଡିସ୍କସନ୍ କରିଛେ। Next, International Day of Yoga. International Yoga Day କେବେ ପାଳନ କରାଯାଏ? ଏହାର ରାଇଟ୍ ଆନ୍ସର୍ଟି ହେଉଛି ଜୁନ୍ 21। ତ ଫ୍ରେଣ୍ଡସ୍, ଏଇ କ୍ୱେଶ୍ଚନଟା ମଧ୍ୟ ଆମେ ଡିସ୍କସନ୍ କରିଛେ। Next, which of the following district of Odisha has topped in production of turmeric? Turmeric ଉତ୍ପାଦନରେ ଓଡ଼ିଶାର କେଉଁ ଜିଲ୍ଲା ଉପରେ ରହିଛି? ଏହାର ରାଇଟ୍ ଆନ୍ସର୍ଟି ହେଉଛି କନ୍ଧମାଳ। Next, who was the Viceroy of India when Muslim League called for the Direct Action Day? ଯେତେବେଳେ ମୁସଲିମ ଲିଗ୍କୁ ଡାଇରେକ୍ଟ ଆକ୍ସନ୍ ଡେ କୁହାଯାଉଥିଲା, ସେତେବେଳେ ଇଣ୍ଡିଆର ଭାଇସରାୟ କିଏ ଥିଲେ? ଏହାର ରାଇଟ୍ ଆନ୍ସର୍ଟି ହେଉଛି Lord Wavell. Next, who was the first Governor General of India? ଇଣ୍ଡିଆରେ ପ୍ରଥମ ଗଭର୍ଣ୍ଣର ଜେନେରାଲ କିଏ ଥିଲେ? ଏହାର ରାଇଟ୍ ଆନ୍ସର୍ଟି ହେଉଛି Lord William Bentinck. Next, Ashoka's mother, wife and daughter. ଅଶୋକର mother, wife ଏବଂ ଡଟର କିଏ ଥିଲେ? ଏହାର ରାଇଟ୍ ଆନ୍ସର୍ଟି ହେଉଛି ସୁଭଦ୍ରାଙ୍ଗୀ, ମହାଦେବୀ ଏବଂ ସଂଘମିତ୍ରା। Next, Panchatantra was written by whom? Panchatantra କିଏ ଲେଖିଥିଲେ? ଏହାର ରାଇଟ୍ ଆନ୍ସର୍ଟି ହେଉଛି ବିଷ୍ଣୁ ଶର୍ମା। ତ ଫ୍ରେଣ୍ଡସ୍, ଏଇ କ୍ୱେଶ୍ଚନଟା ମଧ୍ୟ ଆମେ ଆଗରୁ ଡିସ୍କସନ୍ କରିଛେ। Next, Mohenjodaro is also known as. ମହେଞ୍ଜୋଦାରୋକୁ ଆଉ କ'ଣ କୁହାଯାଏ? ଏହାର ରାଇଟ୍ ଆନ୍ସର୍ଟି ହେଉଛି ମାଉଣ୍ଡ ଅଫ୍ the dead. ଏଇ କ୍ୱେଶ୍ଚନଟା ମଧ୍ୟ ଆମେ ଆଗରୁ ଡିସ୍କସନ୍ କରିଛେ। Next, the infamous Jallianwala Bagh massacre happened on which festival day? କେଉଁ ଫେଷ୍ଟିଭାଲ ଡେ ଦିନ ଜାଲିଆନାୱାଲା ବାଗ ମାସାକର ହେଇଥିଲା?
ଏହାର ରାଇଟ୍ ଆନ୍ସର୍ଟି ହେଉଛି ବୈଶାଖୀ। Next, which among the following dynasty was ruling over Magadha when Alexander invaded India? ଯେତେବେଳେ ଆଲେକ୍ଜାଣ୍ଡାର ଭାରତ ଆସିଥିଲେ, ସେତେବେଳେ ମଗଧରେ କେଉଁ ଡାଇନାଷ୍ଟି ଶାସନ କରୁଥିଲେ? ଏହାର ରାଇଟ୍ ଆନ୍ସର୍ଟି ହେଉଛି ନନ୍ଦ। Next, the lengthiest classical epic of India is? ଇଣ୍ଡିଆରେ ଲେନ୍ଦିଏଷ୍ଟ କ୍ଲାସିକାଲ ଏପିକ୍ କେଉଁଟା? ଏହାର ରାଇଟ୍ ଆନ୍ସର୍ଟି ହେଉଛି ଭାଗବତ ଗୀତା। Next, Odissi dancers in Jagannath temple are called as? Jagannath temple ଠାରେ ଓଡ଼ିଶୀ ଡ୍ୟାନ୍ସରକୁ କ'ଣ କୁହାଯାଏ? ଏହାର ରାଇଟ୍ ଆନ୍ସର୍ଟି ହେଉଛି ମାହିରୀ।